ଆମର MP ଆପଣମାନଙ୍କୁ ସବୁ କଥାରେ ଉତ୍ତର ଦେଇଛନ୍ତି ଯେ କେନ୍ଦ୍ର ଯେଉଁ ଦଳ ଅଛି, ଯେଉଁ ସରକାର ଅଛି, ଇଏ ସମ୍ବିଧାନକୁ ମାନିବା ପାଇଁ ରାଜି ହେଉନାହାନ୍ତି, ଯାହା ତାଙ୍କର ବକ୍ତବ୍ୟରେ ଜଣାପଡ଼ୁଛି। ଅମିତ ଶାହ ଯେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ, ଯେ ସମ୍ବିଧାନ ପ୍ରଣେତା, ତାଙ୍କୁ ଅସମ୍ମାନ କରିଥିବାରୁ ଆମେ ମର୍ମାହତ ହୋଇଛୁ। ଯେ ଆଜି ଆପଣ ଦେଖିବେ, ଆଦିବାସୀ, ଦଳିତ ଓ ପଛୁଆ ବର୍ଗ ଏ ଦେଶରେ ସବୁଠାରୁ ଅଧିକ ସମ୍ବିଧାନକୁ ଏ ସରକାର ମାନନ୍ତି ନାହିଁ। ତାଙ୍କର ବକ୍ତବ୍ୟରେ ଜଣାଗଲା, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଅମିତ ଶାହ ହୁଅନ୍ତୁ, ଏମାନେ ଭାରତର ସମ୍ବିଧାନ ପ୍ରତି ଯେ ଗଢ଼ିଥିବା ଲୋକ, ଯେ ଦେଶକୁ ସ୍ୱରାଜ୍ୟ କରିଥିଲେ, ଦେଶକୁ ଯେଉଁ ଆଜି ଆମକୁ ଦେଇଛନ୍ତି ସଫଳ ଦେଶରେ, ଇଏ ଦେଶ ଭିତରେ ଆସିଲା ପରେ ଅନେକ ତାଙ୍କର ବିଜେପି ସରକାର ଆସିଲା ପରେ ଜାତିଗତ ହଉ, ସମ୍ବିଧାନର ନ ମାନିବା କଥା ହଉ, ଆମେ ଚାହୁଁ ଯେ ଗୃହମନ୍ତ୍ରୀ ଯେ ଅମିତ ଶାହ ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନଜନକ ମନ୍ତବ୍ୟ ଦେଇଛନ୍ତି, ସେ ଦେଶବାସୀଙ୍କୁ କ୍ଷମା କରନ୍ତୁ ଆଉ ରିଜାଇନ୍ କରନ୍ତୁ। ଭାବୁଛେ ଏହା ଆମେ ଏ ଦଳ, ଆମ ଦଳ ଚାହୁଁଛି। ଆଉ ଆମେ ଆମର ଯିଏକି କେନ୍ଦ୍ରରେ ଯେ ଆମର ରାହୁଲ ଗାନ୍ଧୀ ଅଛନ୍ତି, ସେ ଭାରତର ପାର୍ଲାମେଣ୍ଟର ସଦସ୍ୟ, ସେ ବିରୋଧୀ ଦଳର ନେତା, ତାକୁ ରଖିବା। ଆଉ ଯେଉଁ ବର୍ତ୍ତମାନ ନଟଙ୍କି ଯେଉଁ କରୁଛନ୍ତି ଭାରତବର୍ଷରେ ସେମାନେ ଆଜି ଦେଖୁଛନ୍ତି, ସେ କୌଣସି ଲୋକକୁ ଧକ୍କା ଦେଇନାହାନ୍ତି। ତାଙ୍କର ଅଧିକାର ଅଛି ପାର୍ଲାମେଣ୍ଟରେ ସେ ପଶିବା, ଆଉ ତାଙ୍କର ଦଳର ବିଧାୟକ ପାର୍ଲାମେଣ୍ଟ ମେମ୍ବରମାନେ ତାକୁ ପ୍ରତିରୋଧ କରିବାଟା ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଆମ୍ବେଦକର ସମ୍ମାନ ସପ୍ତାହ ତମାମ ଦେଶରେ ପାଳନ କରାଯାଉଛି। ଏହି କ୍ରମରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରତିବାଦ ବିକ୍ଷୋଭ ପଟୁଆର ଯାଇ ରାଷ୍ଟ୍ରପତି ମହୋଦୟା, ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ ଜିଲ୍ଲାପାଳମାନଙ୍କ ମାଧ୍ୟମରେ। ଏ ଯାହା ଆପଣ ଶୁଣିଲେ, ଦେଖିଲେ, ଆଗରୁ ମଧ୍ୟ ଜାଣିଛନ୍ତି, ଯେଭଳି ଭାବରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଉଚ୍ଚାରଣ, ଏ ଉଚ୍ଚାରଣ କେବଳ ଆମ୍ବେଦକରଙ୍କ ପ୍ରତି ଘୋର ଅପମାନ ନୁହେଁ, ଏ ଉଚ୍ଚାରଣରୁ ଉକୁଟି ଉଠୁଛି, ଉକୁଟି ବାହାରି ପଡୁଛି, ଫୁଟି ଯାଉଛି, ଫୁଟି ଉଠୁଛି ଯେ ବିଜେପି ଦଳ, ସରକାର ଏବଂ ଅମିତ ଶାହ ସେମାନେ ଦଳିତ ବିରୋଧୀ, ଜନଜାତି ବିରୋଧୀ, ପଛୁଆ ବର୍ଗ ବିରୋଧୀ। ଏ କଥା ଉକୁଟିକି ବାହାରି ଆସୁଛି, ଫୁଟି ଉଠୁଛି। କେବଳ ଆମ୍ବେଦକରଙ୍କର ପ୍ରତି ଏ ଘୋର ଅପମାନ ନୁହେଁ, ଅପମାନ ପଛରେ ଏଇ ସଂକୀର୍ଣ୍ଣତା ଅଛି। ଆମେ କହୁଥିଲୁ ଜଣେ ପ୍ରସିଦ୍ଧ ରାଜନୈତିକ ଦାର୍ଶନିକ ଏଡମଣ୍ଡ ବର୍କଙ୍କର ଗୋଟିଏ କଥା, "Large empire and small minds go ill together." ଏଭଳି ବହୁମତ ଏବଂ ଏ ସଂକୀର୍ଣ୍ଣତା, ଏ ହୀନମନ୍ୟତା, ଏ ଘୃଣା, ଏମାନେ ଗଣତନ୍ତ୍ର ପ୍ରତି ବିପଦ, ସଂସଦୀୟ ଗଣତନ୍ତ୍ର ପ୍ରତି ବିପଦ। ଆଜି ସେ କଥା ଅମିତ ଶାହଙ୍କ କଥାରେ ପ୍ରମାଣିତ କେବଳ ହେଇନି, ଯାହା ଏଠି ସାଂସଦ ମହୋଦୟ କହୁଥିଲେ, ପ୍ରଧାନମନ୍ତ୍ରୀଙ୍କର ଛଅ ଛଅଟି ଟ୍ୱିଟ୍ ଏ କଥାକୁ ସାବ୍ୟସ୍ତ କରିଛି, ପଦାରେ ପକେଇ ଦେଇଛି ଯିଏ ସରକାର ମଧ୍ୟ କିଭଳି ଭାବରେ ଦଳିତ ବିରୋଧୀ, ଜନଜାତି ବିରୋଧୀ, ପଛୁଆ ବର୍ଗ ବିରୋଧୀ, ଯେଉଁଥିପାଇଁ କଂଗ୍ରେସ ବାରମ୍ବାର ଜାତିଭିତ୍ତିକ ଜନଗଣନା ଯାହା ଏଠି କୁହାଯାଇଛି ସେ ପାଇଁ ଦାବି କରିଆସୁଛି। ଏବେ ଜୟ ଭୀମ ଜୟ ସମ୍ବିଧାନ ଏଇ ନାରା ସହ ଆମ୍ବେଦକର ସମ୍ମାନ ସପ୍ତାହ ତମାମ ଦେଶରେ ଆୟୋଜନ କରାଯାଉଛି। ଏ ପ୍ରତିବାଦ, କଂଗ୍ରେସର ପ୍ରତିବାଦ ସେଦିନ ଯାଏ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ଅମିତ ଶାହ ଗାଦି ନ ଛାଡ଼ିଛନ୍ତି, ପଦ ନ ଛାଡ଼ିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ହଟେଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର, କେନ୍ଦ୍ରମନ୍ତ୍ରୀଙ୍କୁ ହଟେଇବା ପ୍ରଧାନମନ୍ତ୍ରୀଙ୍କ ସୁପାରିଶ ହେଲେ ରାଷ୍ଟ୍ରପତି କରିପାରିବେ, ରାଷ୍ଟ୍ରପତି ତାଙ୍କୁ ସିଧା କାଢ଼ିପାରିବେନି। ତେଣୁ ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଯେତେବେଳେ ଢାଲ ହେଇ ତାଙ୍କୁ ସୁରକ୍ଷିତ ରଖୁଛନ୍ତି, ତେଣୁ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ତଳ ସ୍ତରକୁ ଯିବ, କେବଳ ଜିଲ୍ଲା ସ୍ତର ନୁହେଁ, କଂଗ୍ରେସର ତଳ ସ୍ତରକୁ ଏ ଆନ୍ଦୋଳନ ଯିବ, ଗାଁ ଗଣ୍ଡା, ସହର, ବସ୍ତି, ୱାର୍ଡକୁ ଯିବ, ସବୁଠି ଆନ୍ଦୋଳନ ଜୋର ହେବ। ଲୋକ ଏ କଥା ବୁଝିଲେ, ଲୋକ ବି ସଡ଼କ ଉପରକୁ ଓହ୍ଲେଇ ଆସିଲେ ଏବଂ ବାଧ୍ୟ ହେବେ। ଏ କେବଳ ସେ ସଂସଦୀୟ ଗଣତନ୍ତ୍ରକୁ ଧ୍ୱସ୍ତ କରିନାହାନ୍ତି, ସଂସଦକୁ ଯେଉଁ ସ୍ତରକୁ ନେଇଛନ୍ତି, ବର୍ତ୍ତମାନ ସଂସଦ ଭିତରେ, ସଂସଦ ଭବନ ଭିତରେ ଗୁଣ୍ଡାଗର୍ଦ୍ଦି। ଜଣେ ନିର୍ବାଚିତ ସାଂସଦ ସିଏ ସଂସଦ ଭବନକୁ ଯାଇପାରିବେନି? ସମସ୍ତେ ଏକାଠି ମିଶି ତାଙ୍କର ବାଟ ଓଗାଳିବେ, ତାଙ୍କ ପଥରୋଧ କରିବେ। ସେ ଯିବାକୁ ଚେଷ୍ଟା କଲେ କହିବେ ଯେ ଆମେ ଧୋକା ଖାଇବୁ, ଗୁଣ୍ଡାଗର୍ଦ୍ଦି କରିଛି କି? ସଂସଦ ଭବନ ଭିତରେ ଗୋଟେ ନିର୍ବାଚିତ ସରକାର ଗୁଣ୍ଡାଗର୍ଦ୍ଦି କରିବ। ଏ ସଂଖ୍ୟାଗରିଷ୍ଠତା ଯୋଉ ଲାର୍ଜ ଏମ୍ପାୟାର କଥା କହୁଥିଲେ, ପ୍ରକୃତରେ ଲାର୍ଜ ଏମ୍ପାୟାର ନୁହେଁ। ଓଡ଼ିଶା ସିଏ ହଟୁଥିଲେ, ଓଡ଼ିଶା ଯୋଗୁଁ ବର୍ତ୍ତିଗଲେ, ଦୈବାତ ବର୍ତ୍ତିଗଲେ, ଦୈବାତ ବର୍ତ୍ତି ସେଠି ଏବେ ଗାଦିରେ ଅଛନ୍ତି, ଗାଦି ଦଖଲ କରିଛନ୍ତି।